ତ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଆଜି ଗୋଟେ ଆମ ଚ୍ୟାନେଲରେ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓଟେ ଦେଖିବା। ତ ଆଜି ମୁଁ ଆସିକି ପହଞ୍ଚି ଯାଇଛି ଗୋଟେ ଠେକୁଆ ଫାର୍ମରେ। ଆମ ଅଞ୍ଚଳରେ ଗୋଟେ ବହୁତ ସୁନ୍ଦର ଠେକୁଆ ଫାର୍ମ ହେଇଛି। ତ ମୁଁ ଆପଣମାନଙ୍କୁ ଚାହିଁଲି ନା ନିହାତି ଭାବରେ ଆପଣମାନଙ୍କୁ ସେଇ ଠେକୁଆ ଫାର୍ମଟା ଦେଖେଇବି। ତ ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ଆମେ ବୁଲିବା ଏବଂ ଦେଖିବା ଠେକୁଆ ଫାର୍ମ। ତ ଠେକୁଆ ଫାର୍ମରେ ଅନେକ ପ୍ରକାରର ଠେକୁଆ ଅଛନ୍ତି। ସାତଟା ଦେଶର ଠେକୁଆ ଏଠି ଅଛନ୍ତି। ତ ଆଜିକାଲିକା ଯୁଗରେ ଫାର୍ମିଂରେ ବହୁତ ଭଲ ଲାଭ ବି ଅଛି। ତ ଗୋଟେ ଜଣେ ବ୍ୟବସାୟୀଙ୍କର ଉଦ୍ୟମରେ ଗୋଟେ ସୁନ୍ଦର ଠେକୁଆ ଫାର୍ମ ଆମ ଅଞ୍ଚଳରେ ଚାଲିଛି। ତ ଦେଖିବା ଚାଲନ୍ତୁ ସେ ଠେକୁଆ ଫାର୍ମରେ କେତେ ଭଳି ଆଉ କେମିତି ସବୁ ଠେକୁଆ ରହିଛନ୍ତି। ତ ଚାଲନ୍ତୁ ଆଜିର ବ୍ଲଗ ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବା ମୋ ସହିତ।
ତ ଦର୍ଶକ ବନ୍ଧୁ, ଆଜି ଆମେ ପୁଣି ଥରେ ମୁଁ କହି ରଖୁଛି, ଆଜି ଆମେ ଗୋଟେ ସୁନ୍ଦର ଠେକୁଆ ଫାର୍ମ ଦେଖିବା, ଯେଉଁଟା ଆମ ନୟାଗଡ଼ ଜିଲ୍ଲାର ବାଉଁଶିଆପଡ଼ା ଗ୍ରାମ ପଞ୍ଚାୟତରେ ରହିଛି। ଆପଣମାନେ ଅନେକ ଫାର୍ମିଂ ଦେଖିଥିବେ, ଠେକୁଆ ଫାର୍ମ ଆମ ନୟାଗଡ଼ ଜିଲ୍ଲାର ଏଇଟା ହେଉଛି ପ୍ରଥମ। ଆମ ନୟାଗଡ଼ ଜିଲ୍ଲାରେ କେଉଁଠାରେ ଠେକୁଆ ଫାର୍ମ ନାହିଁ କିମ୍ବା ଥାଇପାରେ, ମୋ ନଜରକୁ ଆସିନାହିଁ। ମାତ୍ର ସେ ଭାଇ କହିବା ଅନୁସାରେ ନୟାଗଡ଼ ଜିଲ୍ଲାରେ ଏଇଟା ହେଉଛି ପ୍ରଥମ ପ୍ରୋଜେକ୍ଟ। ତ ଆପଣମାନେ ସଦାବେଳେ ମୋବାଇଲ, ଲ୍ୟାପଟପ୍, ଅନ୍ୟାନ୍ୟ ଯନ୍ତ୍ର ଭିତରେ ପଶିକି ରହୁଛନ୍ତି ଏବଂ ଅନେକ ପ୍ରକାରର ମାନସିକ ବିଷାଦ, ଅବସାଦ ଭିତରେ ଗତି କରୁଛନ୍ତି। ତ ଆମେ କିଛି ସମୟ ବର୍ତ୍ତମାନ ପରିସ୍ଥିତିରେ ପଶୁପକ୍ଷୀମାନଙ୍କୁ ଦେବା ନିହାତି ଆବଶ୍ୟକ। ପଶୁପକ୍ଷୀମାନଙ୍କୁ ଆମେ ଯଦି କିଛି ସମୟ ଦେବା, ତାହେଲେ ଆମ ମନରେ ବହୁତ ଖୁସି ଅନୁଭୂତ ହୁଏ ଏବଂ ମନରେ ଯେତେ ବି ଅବସାଦ ଥାଏ ଦୂରେଇ ଯାଏ। ଆପଣମାନେ ଦେଖୁଥିବେ, ଏଇଟା ହେଉଛି ଟୋଟାଲ ଠେକୁଆ ଫାର୍ମଟା। ଠେକୁଆ ଫାର୍ମଟା ବହୁତ ସୁନ୍ଦର ଭାବରେ ଆମର ସେ ଭାଇ ଜଣକ କରିଛନ୍ତି। ଦେଖନ୍ତୁ, ଏପଟେ ଅନେକ ପ୍ରକାରର ଠେକୁଆ ଅଛନ୍ତି, ଯେଉଁମାନେ ଛୋଟ ଛୋଟ ଛୁଆ ମଧ୍ୟ ଦେଇଛନ୍ତି। ଆଉ କିଛି ସମୟ ପରେ ମୁଁ ଦେଖେଇବି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଗୋଟେ ଠେକୁଆ ଥରକେ 8ରୁ 10 ଛୁଆ ଦେଇଥାଏ। ଦେଖନ୍ତୁ କେତେ କୌତୁକିଆ ଏବଂ କେତେ ସୁନ୍ଦର ସୁନ୍ଦର ଠେକୁଆ ଅଛନ୍ତି।
ତ ସାଙ୍ଗମାନେ, ଆମର ଯୋଉ ଏଇ ଯୋଉ ଠେକୁଆ ଗୁଡାକ ଅଛନ୍ତି, ଆପଣମାନେ ଦେଖୁଥିବେ, ଏରା ସବୁ ଛୁଆ ଠେକୁଆ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଠେକୁଆ। ଆଉ ହଁ, ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଭୁଲି ଯାଇଛି ଯେ ଆମର ଏଇ ଯୋଉ ଠେକୁଆ ଫାର୍ମଟା ହେଇଛି, ଏଇ ଠେକୁଆ ଫାର୍ମଟା ସବୁ ଯାକ ଠେକୁଆ ଆମର ହରିୟାଣାର ଏକ କମ୍ପାନୀର ଏଗ୍ରିମେଣ୍ଟ ହେଇକି ଆମର ଏଇ ଫାର୍ମଟା ହେଇଛି। ଯେ ସେଇ ଯୋଉ ହରିୟାଣାର ଯୋଉ କମ୍ପାନୀ ଯାହା ବି ଠେକୁଆ ହେଉଛି, ସେ ତାଙ୍କର ଠେକୁଆ ନେଉଛନ୍ତି ଏବଂ ଠେକୁଆ ନେବା ପରେ ଯାହା ବି ପଇସା ହେଉଛି, ସେ ଫାର୍ମ କରିଥିବା ସେ ଯୋଉ ଭାଇଙ୍କୁ ଦେଉଛନ୍ତି। ତ ଏତିକି କହିବି, ଆଉ କିଛି ସବିଶେଷ ବିବରଣୀ ଆମେ ପାଇପାରିଥାନ୍ତେ, ମାତ୍ର ସେ ଭାଇ ଆଜି ନାହାନ୍ତି। ଆମେ ଆସିକି ପହଞ୍ଚିଗଲୁ, ତଥାପି ସେ ଥିଲେ, ମାତ୍ର ତାଙ୍କର କ'ଣ କାମ ପଡ଼ିଲା, ସେ ବାହାରକୁ ଚାଲି ଯାଇଛନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଠେକୁଆ ଆମ ପାଖରେ ଅଛନ୍ତି। ଆପଣମାନେ ଆସିଲେ ମଧ୍ୟ ଏଠୁ ନେଇପାରିବେ। ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ଲିଙ୍କ ଦେଇଦେବି, ତ ଆପଣମାନେ ଆସିକି ଠେକୁଆ ଏଠୁ କିଣିକି ନେଇପାରିବେ ଏବଂ ଠେକୁଆ ଫାର୍ମଟା ଅତି ଆରାମରେ ଆସିକି ବୁଲିକି ଆପଣମାନେ ଯାଇପାରିବେ। ଦେଖିଲେ ତ କେତେ ସୁନ୍ଦର ସୁନ୍ଦର ଠେକୁଆ ଏଠାରେ ଅଛନ୍ତି। ଆଉ ଆଜି ଆମେ ଟିକେ ଠେକୁଆମାନଙ୍କ ସାଙ୍ଗରେ ଟିକେ ବୁଲିକି ତୋର ଅନୁଭୂତି ଗୋଟେ ଆସୁଛି। ତ ଆପଣମାନେ ଦେଖୁଥିବେ ଠେକୁଆ ଗୁଡ଼ାକ କେତେ କୌତୁକିଆ ହେଇଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ମୋ ପାଖରେ ଅନେକ ପ୍ରକାରର ଠେକୁଆ ରହିଛନ୍ତି, ଯେଉଁଟା ଆମେ ଆସିଥିଲେ ଆମର ନୟାଗଡ଼ ଜିଲ୍ଲାର ଏଇଟା ହେଉଛି ଆମର ସବୁଠୁ ପ୍ରଥମେ କରାଯାଇଥିବା ଠେକୁଆ ଫାର୍ମ। ଆମ ନୟାଗଡ଼ ଜିଲ୍ଲାରେ ଏଭଳି ଏକ ଠେକୁଆ ଫାର୍ମ ଆପଣ କେଉଁଠି ଦେଖିବାକୁ ପାଇବେନି। ଏଇଟା ହେଉଛି ଆମର ପ୍ରଥମ। ତ ଦେଖନ୍ତୁ, ଆମେ ତ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଲୁ କେତେ ପ୍ରକାରର ଠେକୁଆ ଏଠି ଅଛନ୍ତି। ପ୍ରାୟତଃ ପୁଣି ଥରେ କହି ରଖୁଛି, ପ୍ରାୟତଃ ସାତଟି ଦେଶର ଆମେ ଠେକୁଆ ଏଠି ପାଇପାରିବା। ତ ଏଠି ମଧ୍ୟ ଆମର ଯିଏ ବ୍ୟକ୍ତି କରିଛନ୍ତି, ସେ ତ ଆଜି ନାହାନ୍ତି। ଆମେ ଆସିଲା ବେଳକୁ ତାଙ୍କର କ'ଣ କିଛି ଗୋଟେ କାମ ଥିଲା, ସେ ଚାଲି ଯାଇଛନ୍ତି। ସେ ଜଣେ ଭାଇ ମଧ୍ୟ ଏଠି ଅଛନ୍ତି କାମ କରିବା ପାଇଁ। ସେଠି ମଧ୍ୟ 5 ଜଣ ଆମର ଏଇ ଫାର୍ମରେ କାମ କରନ୍ତି। ତ ଆପଣମାନଙ୍କ କହି ରଖୁଛି ଯେ ନିହାତି ଭାବରେ ଆଜିକାଲି ବେରୋଜଗାରୀ ଯୁଗରେ ଯଦି ଆପଣଙ୍କ ପାଖରେ ଗୋଟେ ଭଲ ଜାଗା ଅଛି, ତ କିଛି ଲୋନ୍ କରିକି ମଧ୍ୟ ଆପଣ ଏମିତି ଗୋଟେ ଫାର୍ମ ଆରମ୍ଭ କରିପାରିବେ ଏବଂ ଖୁବ୍ ଭଲ ପଇସା ମଧ୍ୟ ରୋଜଗାର କରିପାରିବେ। ତା ସହିତ ଆପଣମାନେ ଦେଖୁଥିବେ, ଏଇ ଯେଉଁ ଫାର୍ମରେ ଆପଣ ରୋଜଗାର ପାଇବା ସହିତ ଅନ୍ୟାନ୍ୟ ଯେଉଁ କାମ କରୁଛନ୍ତି ଯେଉଁ ବ୍ୟକ୍ତିମାନେ, ସେମାନଙ୍କୁ ମଧ୍ୟ ଆପଣ ରୋଜଗାର ଦେଇପାରିବେ। ତ ଆପଣମାନେ ଦେଖୁଥିଲେ କେତେ ସୁନ୍ଦର ସୁନ୍ଦର ଠେକୁଆ ହେଇଛନ୍ତି। ବର୍ତ୍ତମାନ ଠେକୁଆ ଘରେ ରଖିବା, ପାଳିବା ଗୋଟେ ସଉକ ହୋଇଯାଇଛି। ମାତ୍ର ଆମେ ଦେଶୀ ଠେକୁଆ, ଯେଉଁଟା ଜଙ୍ଗଲୀ ଭାରତୀୟ ଠେକୁଆ ରଖିପାରିବା ନାହିଁ, କିନ୍ତୁ ଭାରତୀୟ ଆଇନ ଅନୁଯାୟୀ ଆମେ ବିଦେଶୀ ଠେକୁଆ କି ବିଦେଶୀ ଚଢ଼େଇ ମଧ୍ୟ ଆମେ ଘରେ ରଖିପାରିବା। ସେଥିପ୍ରତି କୌଣସି ପ୍ରତିବନ୍ଧକ ଭାରତ ସରକାରଙ୍କ ଦ୍ୱାରା ନାହିଁ। ତ ଆପଣମାନେ ଯଦି ନୟାଗଡ଼ କେବେ ଆସନ୍ତି, ମୁଁ ଆପଣମାନଙ୍କୁ ଠିକଣା ଦେଇଦେବି ଡେସ୍କ୍ରିପସନ୍ରେ, ଆପଣମାନେ ଏଇଠି ଆସିକି ମଧ୍ୟ ପହଞ୍ଚି ପାରିବେ। ଆମର ସେ ଯେଉଁ ଭାଇ ଅଛନ୍ତି, ସେ ଭାଇଙ୍କର କହିବା ଅନୁଯାୟୀ ଆମର ଛୋଟ ଠେକୁଆ ଆପଣ ଯଦି ନେବାକୁ ଚାହିଁବେ, ଆପଣ ଫାର୍ମରୁ ଆସିକି ମଧ୍ୟ ଠେକୁଆ ନେଇପାରିବେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଠେକୁଆ, ଆଉ ଆପଣମାନେ ମଧ୍ୟ କେତେ କୌତୁକିଆ ହେଇଛନ୍ତି, କେତେ ସୁନ୍ଦର ସୁନ୍ଦର ଠେକୁଆ। ଆଉ ମୋ କୋଳରେ ମଧ୍ୟ ଅନେକ ପ୍ରକାରର ରଙ୍ଗ ବେରଙ୍ଗର ଠେକୁଆ ମଧ୍ୟ ଦେଖିପାରୁଥିବେ ଆପଣମାନେ। ତ ନିହାତି ଭାବରେ ଏଇଟା ଗୋଟେ ଲାଭଜନକ ବ୍ୟବସାୟ ବୋଲି ମୁଁ କହିବି। ତ ନିହାତି ଭାବରେ ଏଠି ଠେକୁଆ ତ ଅନେକ ପ୍ରକାରର ଅଛନ୍ତି, ଆପଣମାନଙ୍କୁ ମୁଁ ଦେଖାଉଥିଲି। ସେମାନେ ଘାସ ଆଉ ବିଭିନ୍ନ ପ୍ରକାର ଦାନା ତାଙ୍କୁ ମଧ୍ୟ ଖାଇବାକୁ ଦିଆଯାଏ। ତ ନିହାତି ଭାବରେ ଯେବେ ଆସୁଛନ୍ତି, ଆପଣମାନଙ୍କର ଯଦି ଦରକାର, ଆପଣମାନଙ୍କ ଗୋଟେ ଠେକୁଆ ଛୁଆ ପ୍ରତି ଆପଣ 500 ଟଙ୍କାରେ ଏଠି ପାଇପାରିବେ। ତା ସହିତ ବଡ଼ ଠେକୁଆ ଯଦି ଆପଣମାନଙ୍କୁ ଯେଉଁ ଦେଖାଉଥିଲି, ବଡ଼ ଠେକୁଆ 700ରୁ 800 ଟଙ୍କା ମଧ୍ୟରେ ପାଇପାରିବେ। ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଥ୍ରୋରୁ ଆସୁଛନ୍ତି, ତ ଆମ ବିଶ୍ୱ କ୍ରିଏସନ୍ ବ୍ଲଗ୍ସରୁ ଯଦି ଆପଣ ଦେଖିକି ଆସୁଛନ୍ତି, ତ କିଛି ପଇସା ମଧ୍ୟ ଆପଣଙ୍କୁ ସେ କାଟି ଦେଇପାରନ୍ତି। ମୁଁ ଆପଣଙ୍କୁ ସେଇଟା 100ରୁ 100% ମୁଁ ଆପଣଙ୍କୁ ସିଓର ହେଇକି କହିପାରିବି। ତ ସାଙ୍ଗମାନେ, ଆଜି ଆମେ ଯେଉଁ ଠେକୁଆ ଫାର୍ମରେ ଅଛେ, ଆମେ ତ ଦେଖିଲେ କେତେ ସୁନ୍ଦର ସୁନ୍ଦର ଠେକୁଆ। ସେଇଠି ଜଣେ ଭାଇ ଆମର କାମ କରୁଛନ୍ତି, ଠେକୁଆମାନଙ୍କୁ ଖାଇବା ପିଇବା, ତାଙ୍କର ସେବା ଯତ୍ନ କେମିତି ଭାବରେ, ତାଙ୍କୁ କ'ଣ ରୋଗ ହେଲେ କ'ଣ ଔଷଧ, ସବୁ ପ୍ରକାର ଜିନିଷ ବୁଝନ୍ତି। ତ ସେ ଭାଇଙ୍କଠୁ କିଛି ଶୁଣିବା। ତ ଭାଇ, ତମ ନାଁଟା ପ୍ରଥମେ ଆମ ଚ୍ୟାନେଲକୁ କୁହନ୍ତୁ।
ଦିଲ୍ଲୀପ କୁମାର ଜେନା।
ଦିଲ୍ଲୀପ କୁମାର ଜେନା। ଏଇ ବାଉଁଶିଆପଡ଼ା ତମ ଘର?
ହଁ, ବାଉଁଶିଆପଡ଼ା ତଳସାହି।
ବାଉଁଶିଆପଡ଼ା ତଳସାହି ଭାଇଙ୍କର ଘର, ଏଇ ପାଖରେ ତାଙ୍କ ଘର। ସେ ଆସିକି ଏଇଠି କାମ କରନ୍ତି। ତ ଭାଇ, ଠେକୁଆ ମାନେ ସକାଳେ କ'ଣ ସବୁ ଖାଆନ୍ତି?
ସକାଳୁ ଦାନା ଆଉ।
ସକାଳୁ ଦାନା ଦିଆହଉଛି। ଆଉ ଦ୍ୱିପହର ଟାଇମରେ?
ଦ୍ୱିପହର କିଛି ଦିଆହଉନି, ଉପରଓଳିକି ଘାସ ଆଉ।
ଉପରବେଳା ଘାସ ଦିଆହଉଛି। ଆଚ୍ଛା, ଠିକ ଅଛି। ଭାଇଙ୍କ କହିବା ଅନୁସାରେ ସକାଳେ ଆମର ଠେକୁଆମାନଙ୍କୁ ଦାନା ଦିଆହେଉଛି ଆଉ ଉପରବେଳା ଆମର ଠେକୁଆମାନଙ୍କୁ ଘାସ ଦିଆହେଉଛି।
ହଁ।
ତ ଏଠିକି ଆମର କେତେ ଦିନ ହେଲା ଆପଣ ଏଠି କାମ କଲେଣି?
ଏଠି ମୁଁ 15 ଦିନ।
15 ଦିନ ହେଲା ଏବେ କାମ କରୁଛନ୍ତି?
15 ଦିନ ମାସେ।
15 ଦିନ ମାସେ ହବ। ତାହେଲେ ଠିକ ଅଛି। ଆପଣଙ୍କୁ କେମିତି କ'ଣ ଲାଗୁଛି ଏଠି କାମ କରିବାକୁ? କେତେ କମ୍ଫର୍ଟେବୁଲ ଲାଗୁଛି? ମାନେ ଠେକୁଆ ମାନେ ଅଛନ୍ତି, ଏତେ ସୁନ୍ଦର ସୁନ୍ଦର ଠେକୁଆ, ଭଲ ଲାଗୁଛି ନା ନାହିଁ?
ହଁ।
ଭଲ ଲାଗୁଛି, ଭଲ ଲାଗୁଛି। ଭାଇ କହୁଛନ୍ତି ଆମକୁ ଭଲ ଲାଗୁଛି। ତ ନିହାତି ଭାବରେ ଭାଇ, ସାଙ୍ଗମାନେ, ତ ନିହାତି ଭାବରେ କାହାକୁ ବି ଭଲ ନ ଲାଗିବ, ଏତେ ସୁନ୍ଦର ସୁନ୍ଦର ଠେକୁଆ ଏଠି ଅଛନ୍ତି। ତ ଆଉ ଭାଇ, ଏଠି କ'ଣ କେମିତି ମେଡିସିନ କେମିତି କ'ଣ ଦିଆହେଉଛି? କୋଉଥିପାଇଁ ମେଡିସିନ ସବୁ ଦିଆହେଉଛି ଠେକୁଆଙ୍କୁ?
ମେଡିସିନ ଥଣ୍ଡା ହେଲେ, ଇଏ ହେଲେ କି କ୍ରସିଂ କରିବାକୁ।
ଆଚ୍ଛା ଆଚ୍ଛା
ଫଙ୍ଗସ ସରକାର ଇଏ ଦିଆହଉଛି ଗରମ ଔଷଧ।
ହଁ, କ୍ରସିଂ କରିବା ପାଇଁ, ତାଙ୍କର ମେଟିଂ କରିବା ପାଇଁ, ତାଙ୍କୁ କେମିତି ହିଟ୍ ଆସିବ ସେଥିପାଇଁ ମେଡିସିନ ଦିଆହେଉଛି। ଯେଉଁ ଜ୍ୱର ହେଉଛି ଆଉ ଆମର କ'ଣ ହେଉଛି ନା ଆମର ଯେଉଁ ଥଣ୍ଡା ହେଉଛି, ଠେକୁଆମାନଙ୍କ ପାଇଁ ଆଣ୍ଟିବାୟୋଟିକ୍ ସବୁ ଦିଆହେଉଛି। ଏଇ କଥା ତ?
ହଁ।
ଆଚ୍ଛା, ତ ଶୁଣିଲେ, ଆମର ତ ଜଣେ ଭାଇ ଥିଲେ, ସେ ଏଠିକିନା ଦେଖା ରଖା କରୁଛନ୍ତି ସବୁ ଠେକୁଆମାନଙ୍କର। ତ ଭାଇ ଜଣକ ବହୁତ ଭଲ, ଆମକୁ ବହୁତ ବି ଆଜି ସାହାଯ୍ୟ କରିଛନ୍ତି। ତ ଧନ୍ୟବାଦ ଭାଇ, ଆମ ଚ୍ୟାନେଲକୁ କିଛି ମାତ୍ରାରେ ଆପଣ ସମୟ ଦେଇଥିବାରୁ ଧନ୍ୟବାଦ ଆପଣଙ୍କୁ।
ତ ଆଜିର ଠେକୁଆ ଫାର୍ମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଆମକୁ କମେଣ୍ଟ କରିକି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଆମ ଚ୍ୟାନେଲ ବିଶ୍ୱ କ୍ରିଏସନ୍ ବ୍ଲଗ୍ସକୁ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ।